ବୋଉ, ମୋ ବାପା ଆସିଲେଣି। ତ ମୁଁ କ'ଣ କରିମି? କହିଲା କ'ଣ ନା ବାପା ଆସିଲେଣି। ଯା ଏଠୁ। ନା, ମୁଁ କ'ଣ କହୁଥିଲି କି ବୋଉ, ଘରେ ଅମୁଲ ନଥିଲା ଚା କରିବା ପାଇଁ, ବାପାଙ୍କୁ ଟିକେ କୁହ ଅମୁଲ ଆଣିବେ। କ'ଣ ହେଲା? ତୋ ବାପା ଅମୁଲ ଚା ପିଇବ? ଅମୁଲ ଚାହା? ଗରିବ କୋଉଠିକାର, ଅମୁଲ କ'ଣ ଦେଖିଥିଲ ନା ଲୋ? ଆସିକି ମୋ ପୁଅର ଏଠି ଅନ୍ନ ଧ୍ୱଂସ କରୁଛୁ, ନାଜ ନାହିଁ, ଯା ଏଠୁ। ବୋଉ, ଲିଜାଙ୍କ ଶ୍ୱଶୁର ଆସିଲେଣି। କ'ଣ ହେଲା? ଲିଜା ଶ୍ୱଶୁର ଆସିଲାଣି? ତୁ ଆସିକି ଏଇ ଶୁଣି କହୁଛୁ ଲିଜା ଶ୍ୱଶୁର ଆସିଲାଣି ବୋଲି? ଶୀଘ୍ର ଯାଇକି ପଠା ରମେଶକୁ, ଯାଇକି ଚିକେନ ମଟନ କ'ଣ ଅଛି ନେଇକି ଆସୁ। କାହିଁ କେତେ ଦୂର ବାପା ମୋର ଦୌଡ଼ି ଆସିଥିଲା, ତାକୁ ଚାହା କପ୍ ବି ମୁଁ ଦେଇପାରିଲିନି। ଯଦି ନଣନ୍ଦର ଶ୍ୱଶୁର ଆସୁଛନ୍ତି, ତାହେଲେ ଶାଶୁ ମା କହୁଛନ୍ତି ମଟନ ଆଣ, ଚିକେନ ଆଣ, ପୁଅକୁ ପଠା, ଆକୁ ଆଣୁ ତାକୁ ଆଣୁ। ତାହେଲେ ବୋହୂର କ'ଣ କିଛି ଅଧିକାର ନାହିଁ ତା ଶାଶୁ ଘରେ? ଧିକ୍ ମୋ ଝିଅ ପଣିଆକୁ।